ଟିକା ନେବା ପରେ ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବଡି, ଗୁରୁତର ହେଉନାହାନ୍ତି ରୋଗୀ। ଉଭୟ ଡୋଜ୍ ପରେ 83% ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାତ୍ର 9% ଲୋକ ମେଡିକାଲରେ ଭର୍ତ୍ତି ହୋଇଥିଲେ। କୋଭିଡ ସଂକ୍ରମଣକୁ ନେଇ ଆର୍ଏମ୍ଆର୍ସିର ସର୍ଭେ ରିପୋର୍ଟରୁ ଏହା ସୂଚନା ମିଳିଛି। ସଂକ୍ରମିତଙ୍କ ଭିତରେ 96% କୋଭିସିଲ୍ଡ ଟିକା ନେଇଥିଲେ, ଅନ୍ୟ 77% ଲୋକ କୋଭାକ୍ସିନ୍ ଟିକା ନେଇଥିଲେ। ଟିକା ନେବାର 45 ଦିନ ପରେ ଆରଟିପିସିଆର୍ ଟେଷ୍ଟ ହୋଇଥିଲା। ଏହି ସର୍ଭେରୁ ଜଣାପଡ଼ିଛି ଯେ ଟିକା ନେବାର 14 ଦିନ ପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମାତ୍ର 9% ଲୋକ ମେଡିକାଲରେ ଭର୍ତ୍ତି ହୋଇଥିଲେ ଟିକା ନେବା ପରେ। ଆର୍ଏମ୍ଆର୍ସି ଏହାକୁ ନେଇ ଏକ ସର୍ଭେ କରିଥିଲା। ସଂକ୍ରମିତଙ୍କ ଭିତରେ 96% କୋଭିସିଲ୍ଡର ଟିକା ନେଇଥିଲେ, 77% ଲୋକ ନେଇଥିଲେ କୋଭାକ୍ସିନ୍ର ଟିକା। ଟିକା ନେଲା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, ଏହାକୁ ନେଇକି ଏକ ପରୀକ୍ଷା କରାଯାଇଥିଲା, ଏହାକୁ ନେଇକି ଏକ ଗବେଷଣା କରାଯାଇଥିଲା। ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। କୋଭିଡ ସଂକ୍ରମଣକୁ ନେଇ ଆର୍ଏମ୍ଆର୍ସି ଏ ସମ୍ପର୍କିତ ରିପୋର୍ଟ ବାହାର କରିଛି। 274 ଲୋକଙ୍କୁ ନେଇ ଏକ ସର୍ଭେ କରିଥିଲା ଆର୍ଏମ୍ଆର୍ସି। ଟିକା ନେବା ପରେ ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବଡି, ଏ ସମ୍ପର୍କରେ ସେମାନେ ବିସ୍ତୃତ ଭାବରେ କହିଛନ୍ତି। ଟିକା ନେବା ପରେ 83% ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାତ୍ର 9% ଲୋକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ ସମ୍ପର୍କିତ ଗବେଷଣାରୁ ତଥ୍ୟ ସାମ୍ନାକୁ ଆସିଛି। ସଂକ୍ରମିତଙ୍କ ଭିତରେ 96% କୋଭିସିଲ୍ଡ ଟିକା ନେଇଥିଲେ ଏବଂ 77% ନେଇଥିଲେ କୋଭାକ୍ସିନ୍ ଟିକା।